ଓ ଭାଇ,
କମେଣ୍ଟରେ ଦେଖନ୍ତୁ ଚୁଙ୍ଗୁଡ଼ି କେମିତି ଫୋଡ଼ା ହୁଏ, ଆପଣଙ୍କୁ ଆଜି ଦେଖଉଛି।
ଚୁଙ୍ଗୁଡ଼ି ଦେଖନି କେମିତି ଫୋଡ଼ା ହୁଏ। ଚୁଙ୍ଗୁଡ଼ି ଫୋଡ଼ା ହେଲା। ଚୁଙ୍ଗୁଡ଼ି ବହୁତ ମରିଗଲେ କିନ୍ତୁ ଏଇଠି ଚୁଙ୍ଗୁଡ଼ି ଫୋଡ଼ା ହେଇଗଲା। ଦେଖି ଚାଲ, ବାଗେଇ ଚାଲ, ବାଗେଇ ଚାଲ। ଏ ରହିଯା। ସମସ୍ତେ ଅନେଇକି ବଇଛନ୍ତି। ବିଶି ଠୁଲୁ ଭାଇ କେତେବେଳେ ସରିବ? କାଲି ମୁନା କୋଉ ଅଠା ମାରିଥିଲା? ମାଇଲା ଅଠା ନା କେନ୍ଦୁ ଅଠା? କଣ ମାଇଲା କଣ? ମୁନା ଟିକେ ଶିଖିଛି କାମ, ସେଥିପାଇଁ ଟାୟାର ଫାୟାର ଖୋଲି ସାରିଲାଣି। ଭାଇ ଟିକେ ଜାମ୍ ଅଛି ନହେଲେ କଲେନି, ମୁନା ଖୋଲିଦେଲା। ଆଉ ଲିକ୍ ମାରିଦେ, ଆଉ ଲେଟ୍ କାଇଁ କରୁଛୁ ମୁନା? କେଶବନଗର ପାଖରେ ଆସି। ତ ଫ୍ରେଣ୍ଡ, ଆଜି ଆମେ ବିରୂପା ନଦୀ ଭିତରେ ପକାଉଛୁ। ଦୁଇଟା ତିନିଟା ଧରି ସାରିଲାଣୁ। ଟୁଲିଆ ଗୋଟେ ବଡ଼ ମାଛଟା ଖସିଲେ, ଦେଖାଯାଉ କେମିତି କ'ଣ ଶିକାର ଅଛି। ଆଉ ଟିକେ ଟ୍ରାଏ କରେ। ସେଇଠି ଗୋଟେ ବଡ଼ ବଡ଼ ମାଛ ଉଠୁଛନ୍ତି, ଯିବା ସେଠି ଦେଖିବା। ଏପଟେ ବି ଦେଖିବା, ବହୁତ ବଢ଼ିଆ ବଢ଼ିଆ ଜାଗା। ପୁରା ଭିଡ଼ିଓଟାକୁ ଶେଷ ଯାକେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଦେଖିପାରୁଥିବେ କେତେ ବଡ଼ ମାଛ ଏଠୁ ବାହାରିଗଲା। ଏଇ ସି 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 ସି। ତ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ବଡ଼ ମାଛ ବାହାରିଗଲା ଏଠୁ, ବଡ଼ ମାଛ। ଓ ପଲୁ, ଓ ଭାଇ, କେତେ ବଡ଼ ମାଛ।
ଟେଣ୍ଟେଇ ଅଣ୍ଡା ଦେଇଛି, ଦେଖିପାରୁଥିବେ।
ଆଜି ଆମେ ଯାଉଛୁ ବିରୂପା, ବହୁତ ଜବରଦସ୍ତ ପ୍ଲେସ୍। ମୁନା ଆସିଗଲା ଘର ପାଖକୁ। ଆଜିର ଭିଡ଼ିଓ ବହୁତ ଜବରଦସ୍ତ ହେବ, ଶେଷ ଯାକେ ଦେଖିବେ, ବହୁତ ମଜା ଲାଗେ। ଆଜି ଯିବୁ ବିରୂପା।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ମୁଁ ଆସିଥିଲି ଦେଖନ୍ତୁ।
ଆମ ଗାଁ ଦୋକାନ, ବାପୁ ଦାଦା ଦୋକାନ। ସେ ସିଧା ଯେଉଁ ଘର ଦେଖାଯାଉଛି ଯାଉଛ, ସେଇଟା ହେଉଛି ଆମ ଦୋକାନ। ଏଟା ଅଛି ଆମ ରାଧାକୃଷ୍ଣଙ୍କର ମନ୍ଦିର। ଆମ ସୋମୁ ବଇଛି ଦୋକାନରେ। ତ ତେଲ 200 ଟଙ୍କା ମାରିଦେବା, ତାପରେ ଯିବା ଡାଇରେକ୍ଟ ଟୁଲୁ ଭାଇ ପାଖକୁ। ତ ଫ୍ରେଣ୍ଡ, ତେଲ ପଡ଼ିଗଲା, ଏବେ ଚାଲିଲୁ ମୋ ମୁନାର ମୋର ଟୁଲୁ ଭାଇ ଘଟେଇକି। ଟୁଲୁ ଭାଇ ଘର ପାଖରେ ଆସିକି ପହଞ୍ଚିଗଲୁ। ଟୁଲୁ ଭାଇ ଏକୁଟିଆ ଯିବେ କି ବିଶି ହେଇଯିବ ଦେଖିବା। ଟୁଲୁ ଭାଇର ମୋର ମୁନାର ଭାବିଛୁ ଯିବୁ ବୋଲି। ଯଦି ଟୁଲୁ ଭାଇ ସହିତ ବିଶି ହେଇଯିବ, ତାହେଲେ ଦୁଇଟା ଗାଡ଼ି ନେଇକି ଯିବାକୁ ପଡ଼ିବ। ଟୁଲୁ ଆସୁ, ଯିବା, ପିଟିକି ପଳେଇବା। ବଞ୍ଚେଇକି ଆସିଛୁ, ଯିବା ନେଇ ଆସିବା ଚୁଙ୍ଗୁଡ଼ିକି। ବଞ୍ଚା ହୁଏ ଚୁଙ୍ଗୁଡ଼ି, ସେଇଠି ବଞ୍ଚିଆ ହେଇଛି। ଚୁଙ୍ଗୁଡ଼ିଟାକୁ ଡବାରେ ପୁରେଇକି ଆଜି ପୁରା ବଢ଼ିଆ ସ୍ପଟକୁ ଯାଉଛୁ, ବିରୂପା। ଏଠୁ ପାଖାପାଖି 60 କିଲୋମିଟର। ଯିବା ଭାରି ଚୁଙ୍ଗୁଡ଼ି ନେଇକି। ବଞ୍ଚିବେ କି ନାହିଁ ସନ୍ଦେହ ନା, ବଞ୍ଚିଯିବେ ନା, ଦେଖାଯାଉ କ'ଣ ହେଉଛି। ଚୁଙ୍ଗୁଡ଼ିଟାକୁ ବଞ୍ଚେଇକି ନେଇକି ପୁରା ଯାଇକି ପହଞ୍ଚିବାର ଅଛି ବିରୂପାରେ। ପୁରା ଭିଡ଼ିଓଟା ଶେଷ ଯାକେ ଦେଖନ୍ତୁ। ଇଏ ହେଉଛି ଆମ କନ୍ଦଳ ନଦୀ ଜାଗା, କେତେ ସୁନ୍ଦର ଜାଗା, କେତେ ହାଇଟ୍ ଦେଖିପାରୁଥିବେ। କ'ଣଟା ଦେଖୁଛ, ମାଛ? ତ ଫ୍ରେଣ୍ଡ, ଚୁଙ୍ଗୁଡ଼ି ବଞ୍ଚା ହେଇକି ଅଛି। ସେଇ କରରେ ବଞ୍ଚା, ଯୋଉଠି ବଞ୍ଚା। ଆଜି ଥଣ୍ଡା ପାଗଟା ଅଛି ଜାଣିଲ, ଥଣ୍ଡା ପାଗ ନାହିଁ ପୁରା। ତ ଚୁଙ୍ଗୁଡ଼ି ସେ କରରେ ବଞ୍ଚା ହେଇକି ରୁହେ ସବୁବେଳେ ପାଇଁ। ସକାଳେ ଆସି ଧରି ଦେଇଛ ଚୁଙ୍ଗୁଡ଼ି ନା ଛୋଟ ସାଇଜ? ଇଆଡ଼ିକି ଆସୁନ, ଡେଇଁ ଡେଇଁ ପଳେଇ ଆସୁନ। ଚୁଙ୍ଗୁଡ଼ି ଅଛନ୍ତି ତଥାପି 20ଟା ପାଖାପାଖି ନା, 20-25ଟା ଭଳିଆ ଚୁଙ୍ଗୁଡ଼ି ଅଛନ୍ତି। ନେଇକି ଯିବା ଭାରି। ଓଲା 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 ଆଜ୍ଞା, ବିରୂପା ଯିବ ତମେ ସବୁ। ତା ମୁହଁଟାକୁ ପ୍ୟାକ୍ କରିଦେବା। ପାଣି ଥଣ୍ଡା ଅଛି, ଚାଙ୍ଗା ପାଣି ନା। ଓହ, ବଢ଼ିଆ ସାଇଜ ଅଛି। ପକା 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 ପକା। ଇରେ ବା, ଘାସ ରହିଲା, ଘାସ ଦିଆଗଲା, ଇଏ ଦିଆଗଲା। ଗଣ୍ଠି ମାରିଦେ ସୂତା ନା। ପାଣି ଟିକେ ସାଙ୍ଗରେ ନେଇଥାଅ ବାଟରେ ଚେଞ୍ଜ କରିବା ପାଇଁ।
କାହିଁକିନା ଚୁଙ୍ଗୁଡ଼ି ଯେଉଁ ପାଣି ଯାଇଥିବେ ସେଇ ପାଣିରେ ହିଁ ବଞ୍ଚିବେ, ନହେଲେ ହଠାତ୍ ପାଣି ଚେଞ୍ଜ କଲେ ମରିଯିବେ ସବୁ ମାଛ। ହଠାତ୍ ପାଣି ଚେଞ୍ଜ କଲେ ମରିଯିବେ। ହଉ ଚାଲ ଯିବା, ଡାଇରେକ୍ଟ ସ୍ପଟ୍ ପାଖକୁ ଯିବା। ବାଟରେ କେଉଁଠି କ'ଣ ଟିକେ ରହିବା। ଏଠୁ ତଥାପି 60 କିଲୋମିଟର ହେଲା ବେଳକୁ ବାଟରେ ଗୋଟାଏ ଷ୍ଟପେଜ୍ ହେବ, ଯିବା ହାରି। ପୁରା ପାହାଡ଼ ପରିକା ଚଢ଼ା ଏଇଟା। ଚୁଙ୍ଗୁଡ଼ି ପ୍ୟାକ୍ ହେଇଗଲା। ତା ମୁହଁଟା ଗଣ୍ଠି ମାରିଦଉନ।
ସେ ଆଶାଟା ରଖିଦେ।
ତା ହଁ, ତା ମୁହଁଟା ଗଣ୍ଠି ମାରିଦେଲନି ଜରର। ଯିବା। ଆଜି ବି ଦେଖିପାରୁଥିବେ, ପୁଣି ଥରେ ଲିକ୍ ହେଇଯାଇଛି। ପୁଣି ଗ୍ୟାରେଜ ଗାଡ଼ି ଥୁଆ ହେଲା। ଆଜି ବାହାରିଥିଲେ ବିରୂପା, ପୁଣି ଥରେ ଗାଡ଼ି ଲିକ୍। କ'ଣ ହେଉଛି କିଛି ବୁଝି ହେଉନି। ପୁଣି ଲିକ୍। ଯେତେବେଳେ ଝାରପଡ଼ା ଟପି ଯାଆନ୍ତୁଣୁ, ମୁନା ଟିକେ ଶିଖିଛି କାମ, ସେଥିପାଇଁ ଟାୟାର ଫାୟାର ଖୋଲି ସାରିଲାଣି। ଭାଇ ଟିକେ ଜାମ୍ ଅଛି ବୋଲି କଲେନି, ମୁନା ଖୋଲିଦେଲା ବିଶ୍ୱନାଥ ପାଖରେ। ଆଉ ଲିକ୍ ମାରିଦେ, ଆଉ ଲେଟ୍ କାଇଁ କରୁଛୁ ମୁନା? ଭାଇଙ୍କର ଏଠି ଟିକେ ଜାମ୍ ଅଛି ଗାଡ଼ି, ମୁନା ଖୋଲିଦେଲା। ଆଉ କ'ଣ ଜାଣିଛୁ କରୁନୁ ଟିକେ? ଟ୍ୟୁବଟା କାଢ଼ି ପାରିବନି?
ଟ୍ୟୁବ୍ ଗାଡ଼ିଆ ଶିଖିନ? କେତେ ଦିନ କାମ କରୁଛନ୍ତି?
ନାଇଁ, ସେ ପଙ୍କଚର କାମ ଶିଖିନି। ଆଉ ଖୋଲା ଖୋଲି ଏଇଟା ସଜଡ଼ା ସଜଡ଼ି ଚେନ୍ଟା ଏଠି।
ବଡ଼ ବଡ଼ କାମ, ଇଞ୍ଜିନ୍ ଫିଞ୍ଜିନ୍।
ହଁ।
ସେଗୁଡ଼ା ସବୁ।
ଇଞ୍ଜିନ୍ ଖୋଲିଦେବ।
ହେଲା।
ହଁ, ଇଞ୍ଜିନ୍ ଖୋଲିଦେବ, ସେ ଆଉ ଲଗେଇ ପାରିବନି।
ତୋର ଯୋଉ ମଟର ଇଞ୍ଜିନ୍ ଖୋଲିକି ଅଭ୍ୟାସ ଅଛି ଆଉ। ଗାଁରେ ସବୁ କରିବାକୁ ପଡ଼ିବ।
ଗାଁରେ ସବୁ କରିବାକୁ ପଡ଼ିବ। ଗଲା। ସମସ୍ତେ ଅନେଇକି ବଇଛନ୍ତି, ବିଶି ଭାଇ, ଠୁଲୁ ଭାଇ, କେତେବେଳେ ସରିବ। କାଲି ମାନେ କୋଉ ଅଠା ମାରିଥିଲା? ମାଇଲା ଅଠା ନା କେନ୍ଦୁ ଅଠା, କଣ ମାଇଲା? କଣ ମାରିଥିଲା? ଯେମିତି ଘଷିକି ମାରନ୍ତି ସେମିତି ମାଇଲାଟି। ହଁ, ଦଳେଇ ଗାରେ ଧରା ହେଇଛି। ପିଟି ପିଟି ଚେଚରା କରିଦେଇଛି। ମେନ୍ ହଉଛି ଟେନସନ୍, ଚୁଙ୍ଗୁଡ଼ି ବଞ୍ଚିଛନ୍ତି ନା ନାହିଁ। ଚୁଙ୍ଗୁଡ଼ି ବଞ୍ଚିଥିବେ ନା? ହଁ, ଆଣେ ଗାଡ଼ି। ପୁଣି ଥରେ ଲିକ୍ ମରା ହେଇଗଲା। ହଁ, ଚାଲ ଚାଲ ଚାଲ, ପୁରା ପୁରା କଡ଼ା। ହଁ, ଗାଡ଼ି ଆଉଛି ର। ସେ ଦରକାର ତ ଆଣୁନୁ। ହଁ, ସିଏ ବଢ଼ିଆ ନା ପୁରା ଗାଡ଼ି ପୁରା ଠିଆ। ଆମକୁ ଦିଅ ବଞ୍ଚିଟା। ଏବେ ଆସିକି ଆମେ ପହଞ୍ଚିଗଲୁ ଧାନକୁଦୁ ପୋଲ ଉପରେ। ଏଠି ଦହିବରା ଟିକେ ଖାଇଦେବା। ଭାଇଙ୍କର ବଢ଼ିଆ ଦହିବରା। ଏଇଠି ଦହିବରା ଟିକେ ଖାଇଦେଇକି ଯିବା ବୋଲି। ଆଉ ଧାନକୁଦୁ ପୋଲ ଉପରେ ଚଢ଼ିଲା ବେଳକୁ ଦହିବରା ଦୋକାନଟା ଅଛି, ଖାଇଦେଇକି ପୁରା ଯିବା। ବସ୍ ଆସିକି ରହିଲା। ଏଇଟା କୋଉ ବସ୍ରେ? ମା ଲକ୍ଷ୍ମୀ ନା କ'ଣ ବେ? ଲକ୍ଷ୍ମୀ ବସ୍। ଲକ୍ଷ୍ମୀ ବସ୍। ନାଇଁ, ଲୋକ ଅଛନ୍ତି, ଫୁଲ ଅଛନ୍ତି। ଏଠି ଖାଇଦେଇକି ପୁରା ଯିବା। ଆଉ ସେଉ ଫେଉ ପଡ଼ିଗଲା ପୁରା ବଢ଼ିଆ।
କିଏ ଖାଇବ କଣ କୁହ?
ଦିଅ, ମାର, ଯାହା ଅଛି ମାର, ଖାଏ।
ଭିଡ଼ିଓ ହେଉଛି ତ ସେଥିପାଇଁକା ଅନେଇ।
ଯେତେବେଳେ ଲିକ୍ ହେଇଗଲା ମୁନା, ତ ମନଟା କେମିତି ଲାଗିଲା? ସେ ପୁରା ସତରେ ମୁନା କେନ୍ଦୁଅଟା ମାରିଛି ଆଉ ରାଗିକି ବାଟେଇଛି ନା, ପୁରା ମାରିଛି ରାଗି, ମୁହଁ ଭିଡ଼ିକି ଚିରିଗଲା, ସେ ବାହାରିଗଲା। ଚାମଚ ନାହିଁ ରେ, ଚଳିବ, କିଛି ନାହିଁ, ସେମିତି ହାତରେ ଖାଇଦେବୁ। ତମେ ଖାଲି ଲଙ୍କା ଚୁନା ମାରିଦିଅ। ଆଉ ସେଇଆକୁ ମାରୁନ, ସେ ସେଇ ଯେମିତି ଦେଖାଗଲାଣି, ସେ ସେଇଆକୁ ଖାଇଦେବୁ ଆମେ।
ସେଇ ଲଙ୍କା ଦେଇ।
କିଛି ଦରକାର ନାହିଁ। ହଁ, ଯାହା ଅଛି ମାର, ସେମିତି ଖାଇଦେବୁ ଆମେ। ହାତରେ ଖିଆ ହେଇଯିବ ବା। ଆଉ ବେଲଚା ଅଛି, ଆଉ ଟେନସନ୍ କ'ଣ? ଏଇ ତ ଦରକାର ଆଉ। ମୁନା କିନ୍ତୁ ଆଗ ଧରି ପକେଇଲା, ଏତେ ଭୋକ ତାକୁ। ସେଠି କହୁଥିଲା ନା।
ଆପଣମାନେ ଟିକେ ଖାଇଦିଅନ୍ତୁ, ମୁଁ ବି ଏଠି ଖାଇଲି। ଓ ଟେଷ୍ଟ।
ଯେତେବେଳେ ଏଇପଟେ ବାଟରେ ଯାଉଥିବେ, କେବେ ଟ୍ରାଏ କରିବେ ମଉସାଙ୍କ ଦହିବରା, ପୁରା ମସ୍ତ ଲାଗୁଛି, ପୁରା ବଢ଼ିଆ ଟେଷ୍ଟ।
ମୁନା ଖାଇପାରେନି, କିନ୍ତୁ 2 ଥର ଖାଇଲାଣି, ବଢ଼ିଆ ଟେଷ୍ଟ। ଏଇପଟେ ଅଷ୍ଟଶମ୍ଭୁକୁ ଯିବା ବାଟରେ। ଆଜ୍ଞା, ମଉସା ଭାରି ଖୁସି, କହିଲେ ଫେସବୁକରେ ୟୁଟ୍ୟୁବରେ ଛଡ଼ା ହେଲା ନା। ମଉସା କିନ୍ତୁ ପୁରା ଖୁସି ନା।
ବଢ଼ିଆ ଲାଗିଲା ଖାଇବାକୁ। ଏବେ ଯିବା ପୁରା ଡାଇରେକ୍ଟ, ଆଉ କୋଉଠି ଠିଆ ହେବାର ନାହିଁ।
ଦେଖି ଚାଲ, ବାଗେଇ ଚାଲ, ବାଗେଇ ଚାଲ। ଓଏ ରହିଯା, ଚାଲ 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 ଚାଲ। ତ ଫ୍ରେଣ୍ଡ, ଏବେ ଆସି ବାହାରିଗଲା ହାଜିପୁର ମାର୍କେଟରେ। ଏଠୁ ଯିବା ଡାହାଣ ପଟକୁ। ତ ଟ୍ରେନ୍ ଲାଇନ୍ କ୍ରସ୍ କରିଯିବା। ଯାହା ହଉ ଆଜି ଫାଟକ ପଡ଼ିନି, ନହେଲେ ପୁଣି 10-15 ମିନିଟ୍ ଠିଆ ହେବାକୁ ପଡ଼ିଥାନ୍ତା ନା। 10 ମିନିଟ୍ ପରେ ଠିଆ ହେବାକୁ ପଡ଼େ ଏଠି। ଟୁଲେ ହେରିକା କୁଆଡ଼େ ଗଲେ ବେ? ତ ଫ୍ରେଣ୍ଡ, ସୋନପୁର ମାର୍କେଟରେ ବାହାରିଗଲେ। ସୋନପୁର ମାର୍କେଟରେ ବି ଯିବା ଭାରି। ତେଲଟା ମାରିଦିଅ, ଗୋଟେ ତେଲଟା ମାରିଦେଇକି ଯିବା। କେଶବନଗର ପାଖରେ ଆସିକି ପହଞ୍ଚିଗଲୁ ଆମେ। ଏତେ ଦୂରକୁ ଆସିଛେ ମାନେ ଟିକେ ନଈ ପାଣି ଚେଞ୍ଜ କରିବାକୁ ପଡ଼ିବ ବାଟରେ ବାଟରେ, ନହେଲେ ଚୁଙ୍ଗୁଡ଼ି କଟିଯିବେ। ସେଥିପାଇଁ ଯାଉଛୁ ନଈରୁ ଟିକେ ପାଣି ଚେଞ୍ଜ କରିଦେଇକି ଯିବୁ ଭାରି। ଏଇଟା ମହାନଦୀ, ମହାନଦୀରେ ତ ଆମେ ପକେଇବୁନି, ଆମେ ଯିବୁ ବିରୂପା। ହାଟ ଚାଲିଛି ଆଜି, ବଡ଼ ହାଟଟା ନା, ପୁରା ସେ ମୁଣ୍ଡରେ ଏ ମୁଣ୍ଡ। ତ ଫ୍ରେଣ୍ଡ, ଫାଇନାଲି ଆମେ ଆସିକି ସ୍ପଟ୍ ପାଖରେ ପହଞ୍ଚିଗଲୁ। ବିରୂପା। ତ ଫ୍ରେଣ୍ଡ, ଆମେ ଆସିକି ସ୍ପଟ୍ ପାଖରେ ପହଞ୍ଚିଗଲୁ। ଟୁଲେଇ ଏଇଠି ଗୋଟେ ଫ୍ରେଣ୍ଡ, ଏଠି ଗୋଟେ ଶାଳ ଦେଖିଲୁ ଉଠୁଛି, ସେଥିପାଇଁ ସୂତା ହେରିକା ରେଡ଼ି ହେଲା। ମୁନା ତାର ଆସୁ ଆସୁ ତାର ଯେଉଁ କାମଟା ସେଇଟା ଆଗ କରିବା ଆରମ୍ଭ କରିଦେଲା। ସେ ବ୍ୟାକଲେସ୍ କଣ ଏଇଠି ସାଙ୍ଗେ ସାଙ୍ଗେ ନେଇଯିବ କିଏ?
ଭାଇ, କମେଣ୍ଟରେ ଦେଖନ୍ତୁ ଚୁଙ୍ଗୁଡ଼ି କେମିତି ଫୋଡ଼ା ହୁଏ। ଆପଣଙ୍କୁ ଆଜି ଦେଖଉଛି।
ଚୁଙ୍ଗୁଡ଼ି ଦେଖନି କେମିତି ଫୋଡ଼ା ହୁଏ। ଚୁଙ୍ଗୁଡ଼ି ଫୋଡ଼ା ହେଲା। ଚୁଙ୍ଗୁଡ଼ି ବହୁତ ମରିଗଲେ କିନ୍ତୁ ଏଇଠି ଚୁଙ୍ଗୁଡ଼ି ଫୋଡ଼ା ହେଇଗଲା, କିନ୍ତୁ ବହୁତ ସାରା ଚୁଙ୍ଗୁଡ଼ି ମରିଗଲେ। ଘୁରି ଘୁରି ଯାଅ। ତଥାପି ଚୁଙ୍ଗୁଡ଼ି ଯେତିକି ଅଛନ୍ତି, 2 3ଟା 4ଟା ଖଣ୍ଡେ ବଞ୍ଚିଛନ୍ତି, ସେଇଥିରେ ଯାହା ଧରିବା। ପକେଇଲ ନା ପକେଇନ? ତ ଫ୍ରେଣ୍ଡ, ଗୋଟେ ଲାଗିଯାଇଛି ମାଛ, ଅନୁକୂଳ ହେଇଯାଇଛି। ତ ଫ୍ରେଣ୍ଡ, ଗୋଟେ ଅନୁକୂଳ ହେଇଯାଇଛି, ଉପରକୁ ଉଠା ହେଲା, କିଲେ 1200 ପରିକା ହବ। ପୁରା ହେଡ୍ରେ ଅଛି ନା ସିଏ, ଏଇଟା ନୁହଁ। ତେ ବଢ଼ିଆ ଶ୍ରେଷ୍ଠ ଅନୁକୂଳ ମାଷ୍ଟର, ପ୍ରଥମ ଶିକାର ଅନୁକୂଳ। ବଢ଼ିଆ ଲାଗୁଛି ନା ମାଛ।
ସେ ଆଗରେ ଆଗରେ ଯୋଉ ଏଠି ଗୋଟେ ଖେଳିବୁ, ସେଠି ଗୋଟେ ଖେଳିବୁ।
ତମେ ଆସନି, ମୁଣ୍ଡ ଦେଖ।
ଏଠି କିଲୋ।
ଭୟଙ୍କର ମାଲ ଏଠି।
ମୁଁ ରେଡ଼ି ହେଇକି ଅଛି, ଉଠେଇକି ଅଛି ହେଲା।
ଓ ଭାଇ!
ଏ ଟୁଲେଇ, ସେ ବେଙ୍ଗ ଏ ବେଙ୍ଗ କାମ ନୁହଁ। ମୁଁ ରେଡ଼ି ହେଇକି ଅଛି, କୁହନି ମୋତେ କିଛି। କାହିଁ ଦଳ ଉପରକୁ ପଳଉନ।
ଏଇଟା ଛୋଟିଆଟା।
ଏ ଛୋଟିଆଟା ଏଇଠି ଖାଇଲା।
ଯା, ଏଇଟା ଛୋଟିଆଟା, ମୁଁ ଏଇଟା କିଛି ଛଡ଼ା ରଖ, ପ୍ଲାସ୍ ଦେ।
ତମ ପକେଟରେ ଅଛି, ଅଛି। ଛିଣ୍ଡିଗଲା।
ସେ ସେଇଠି ଆଗକୁ ଯାଉନ। ସୂତା ପାଇଲୁ? ମାଲ ଅଛି ନାଇଁ, ସେ ଖସି ଯାଇଥିବ।
ଟାଇଟ୍ ଲାଗୁନି।
ନା, ଖସି ଯାଇଥିବ।
ତ ଫ୍ରେଣ୍ଡ, ଆଜି ଆମେ ବିରୂପା ନଦୀ ଭିତରେ ପକାଉଛୁ। ଦୁଇଟା ତିନିଟା ଧରି ସାରିଲାଣୁ। ଟୁଲିଆ ଗୋଟେ ବଡ଼ ମାଛଟା ଖସିଲେ, ଦେଖାଯାଉ କେମିତି କ'ଣ ଶିକାର ଅଛି। ଆଉ ଟିକେ ଟ୍ରାଏ କରେ। ସେଇ ଜାଗାରେ ବଡ଼ ବଡ଼ ମାଛ ଉଠୁଛନ୍ତି, ଯିବା ସେଠି ଦେଖିବା। ଏପଟେ ବି ଦେଖିବା, ବହୁତ ବଢ଼ିଆ ବଢ଼ିଆ ଜାଗା। ପୁରା ଭିଡ଼ିଓଟାକୁ ଶେଷ ଯାକେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଗାଣ୍ଡି ମାରିଲା। ହଁ, ବଡ଼ ମାଲଟା। ଦିଟା ଅଛନ୍ତି ନା?
ଫ୍ରେଣ୍ଡ, ମୁନା ଗୋଟେ ବଡ଼ଟେ ମାରିଦେଇଛି। ଖସିଯିବ ବେ, ତା ଗାଲିରେ ହାତ ପୁରେଇ ଦେ।
ଆରେ ପେଣ୍ଟ ପକଡ଼ ଭିତରେ ପୁରେଇ ଦେ, ପେଣ୍ଟ ଭିତରେ।
ଆରେ ଦାନ୍ତରେ ସୂତା କଟିଯିବ ପୁରା, ଗାଲିରେ ହାତ ପୁରଉନି ତାର। ହଁ, ତ ଫ୍ରେଣ୍ଡ, ମୁନା ଗୋଟେ ଧରିଦେଇଛି। କ୍ୟାମେରା ଠିକ୍ ସେ ଦେଖାଯାଉନି। ତ ଫ୍ରେଣ୍ଡ, ମୁନା ଆମର ଗୋଟେ ଶିକାର କରିକି ପଳେଇ ଆସିଲେ। କିଲେ 1200 ପରିକା ମାଛ। ଦେଖେଇଦେ ମୁନା। ଏ
ପୁରା ବାଇଟା ଇଏରେ ଗାଲିର ଯୋଉ ଇଏ ନା।
ଫ୍ରେଣ୍ଡ, ମୁନା ଆମର ଆହୁରି ଗୋଟେ ଧରିଦେଇଛନ୍ତି ଖରାପଟିଆ। ଇଏ କେତେ କିଲେ ଖଣ୍ଡେ ହବ?
ହଁ, ଝୋଳ ହବ କ'ଣ ନେଇଚ। ମୁନା ଗୋଟେ ଶେଉଳ ଧରି ଦେଇଛି। ବାବା, ଉଠେଇ ଦେ ଉପରୁ ନେ, ପ୍ଲାସ୍ ନେ।
ୱାଓ, ୟୁନିକ୍ ଜିନିଷ। ଟେଣ୍ଟେଇ ଅଣ୍ଡା ଦେଇଛି, ଦେଖିପାରୁଥିବେ। କେତେ ସୁନ୍ଦର ସୁନ୍ଦର ଅଣ୍ଡା ହେଇଛି, ଚାରିଟା ଅଣ୍ଡା ଦେଇଛି, ଆହୁରି ମିଳେ।
ତ ଫ୍ରେଣ୍ଡ, ଦେଖିପାରୁଥିବେ କେମିତିଆ ଲୋକେସନ୍, ବହୁତ ଜବରଦସ୍ତ ଲୋକେସନ୍। ମୁନା ସେଠି ଫିସିଂ କରୁଛି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ବହୁତ ଜବରଦସ୍ତ ହେଇଛି। ଲୋକେସନ୍ ଦେଖିପାରୁଥିବେ କେତେ ସୁନ୍ଦର ଲୋକେସନ୍। ମୁନା ସେଠି ଫିସିଂ କରୁଛି। ତ ଆଜିର ଭିଡ଼ିଓଟା ବହୁତ ବଢ଼ିଆ ହେଇଛି। ଶେଷ ଯାକେ ଦେଖନ୍ତୁ, ବହୁତ ମଜା ଲାଗିବ। ଶେଷ ଯାକେ ଦେଖନ୍ତୁ। ଯେଉଁମାନେ ନୂଆ ଭାଇମାନେ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁ ଭାଇମାନେ ମୋର ଆଗରୁ ସବସ୍କ୍ରାଇବ୍ କରି ରଖିଛନ୍ତି, ସେ ଭାଇମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିବେ, ତାଙ୍କୁ ବି ବହୁତ ସାରା ଧନ୍ୟବାଦ। ଆଜି ଆମେ ଆସିଛୁ କେଉଁଠିକି ନା ବିରୂପା। ଦେଖିପାରୁଥିବେ କେମିତି ଲୋକେସନ୍, ବହୁତ ସୁନ୍ଦର ପ୍ଲେସ୍। ଭିଡ଼ିଓଟାକୁ ଶେଷ ଯାଏ ଦେଖନ୍ତୁ, ବହୁତ ମଜା ଲାଗିବ ଆଉ ଏନ୍ଜୟ କରନ୍ତୁ। ପାଣି ଭିତରେ ପଶିକି କେମିତି ଫିସିଂ କରୁଛୁ ଦେଖିପାରୁଥିବେ। ଚାରିଆଡ଼େ ପାଣି, ସେପଟେ ବହୁତ ଅଧିକା ପାଣି ଯାଉଛି। ଆମେ ଏଠି କମ୍ ପାଣିରେ ହିଁ ପଶିକି ବୁଲିକି ଫିସିଂ କରୁଛୁ। ବହୁତ ବଡ଼ ବଡ଼ ଶାଳ ବି ଆଜି ମିସ୍ ହେଇଛନ୍ତି, ଦେଖିପାରୁଥିବେ। ଏଠି ମୁନା ପକଉଛି ସେଠି। ବହୁତ ସୁନ୍ଦର ପ୍ଲେସ୍। ଦେଖିବା ଆଉ କେମିତି କ'ଣ ଫିସିଂ ହେଉଛି ଆଗକୁ ଦେଖନ୍ତୁ। ବୋପଲୁ! ତ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ବଡ଼ ମାଛ ଏଠୁ ବାହାରିଗଲା। ଏଇ ସି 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 ସି। ତ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ବଡ଼ ମାଛ ବାହାରିଗଲା ଏଠୁ। ବଡ଼ ମାଛ, ବାହି ବଡ଼ ମାଛ। ତ ଫ୍ରେଣ୍ଡ, ସନ୍ଧ୍ୟା ହେଇଗଲାଣି, ଯିବା ହାରି। ନା ନା, ସେ କରରେ କମ୍ ପାଣି। ସନ୍ଧ୍ୟା ହେଲାଣି, ଯିବା ହାରି। ଅଇକା ଏଇଠୁ ପାଖାପାଖି 500 ମିଟର, 600 ମିଟର ପରିକା ବାଟ ଯିବାକୁ ପଡ଼ିବ। ଉପରେ ପଳେଇଥାନ୍ତୁ, କିନ୍ତୁ ସ୍ତ୍ରୀ ଲୋକମାନେ ଆସିକି ଝାଡ଼ା ଆସିଛନ୍ତି ନା। ହଁ, ଆଶା କରୁଛି ଆଜିର ଭିଡ଼ିଓଟା ବହୁତ ବଢ଼ିଆ ଲାଗିଥିବ। ଯାହା ବି ହେଲେ ଭଲ ଲାଗିଥିବ, କାହିଁକିନା ଏତେ କଷ୍ଟ କରୁଛୁ ଆମେ। ଯେଉଁମାନଙ୍କୁ ଭଲ ଲାଗିଥିବ କମେଣ୍ଟ କରି ଜଣେଇବେ, ଭଲ ନ ଲାଗିଥିଲେ କମେଣ୍ଟ କରି ଜଣେଇବେ। ତ ଚାଲିଲୁ ଏବେ। କେତେ ପାଣିରେ କେମିତି ଯାଉଛି ମାଛ ସବୁ, ବଡ଼ ବଡ଼ ମାଛ ସବୁ ଦେଖ, କେତେ ବଡ଼ ବଡ଼ ମାଛ ସବୁ ଯାଉଛନ୍ତି। ବୋପଲୁ! ଓ ଭାଇ, କେତେ ବଡ଼ ମାଛ! ପାଣି ଭିତରେ ପଶିଲେ, କାହିଁକିନା ପୁରା ଫୁଲ ହେଇଗଲେଣି ସ୍ତ୍ରୀ ଲୋକମାନେ। ବାହାରକୁ ଆଇଛନ୍ତି ଲାଟିନ୍। ଆଁ, ଅଧିକା ପାଣି, ତେରଛେଇ ତେରଛେଇ ଆସ। ତ ବିଷୟ ଆଉ ଉପରେ ଯାଇପାରିଲେନି, ସେଠୁ କହିଲେ ମୁଁ ବି ଭିତରେ ପାଣି ଭିତରେ ପଶିକି ଯିବି। ତ ଫ୍ରେଣ୍ଡ, ଆଜିର ଫିସିଂ ଭିଡ଼ିଓ କମ୍ପ୍ଲିଟ୍। ଯିବା, ପୁରା ହାଲିଆ ହେଇଗଲାଣୁ, କିଛି ଖିଆପିଆ ନାହିଁ। ଆଜି ମାଛ ନିଶାରେ ପୁରା ରହିଛୁ ନଈରେ ପଡ଼ିକି। ଉଠିକି ଯିବୁ। ମାଛ ବଡ଼ ବଡ଼ ଖସେଇଲୁ। ଭିଡ଼ିଓଟା ତ ଭଲ ଲାଗିଥିବ। ଭଲ ଲାଗିଥିବ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓ ଆହୁରି ଭଲ ସ୍ପଟ୍ରେ ପଡ଼ିବ। ମୁନା, ନେକ୍ସଟ କେଉଁଠିକି ଯିବା? ମେଣ୍ଢା ଖାଇ, ମେଣ୍ଢା ଖାଇ ଏଇଠି ବା, ଏଇଠି। ହଉ, ଯିବା। ଟାଟା।